ଜୟ ଜଗନ୍ନାଥ। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ରାଜୁ। ଯେହେତୁ ଆଜି ସଣ୍ଡେ, ମୁଁ ଘରେ ଅଛି, ଆପଣମାନଙ୍କୁ ଦେଖେଇବି ଘରେ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ସବୁ ଚାଲିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା।
ଆଜି ସଣ୍ଡେ ସ୍ପେଶାଲରେ କ'ଣ ହେଉଛି ଖାଇବା? ପଖାଳ ଭାତ, ଲୁଣି ଶୁଖୁଆ ଭୁର୍କା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଶୁଖୁଆ ପୋଡ଼ା ନା ପତିଦେବ ମୋର ଖାଉଛନ୍ତି ଆଜି ସଣ୍ଡେ ସ୍ପେଶାଲ ପଖାଳ। ଆଜି ଯେହେତୁ ସେ ସଣ୍ଡେ ଘରେ ଅଛନ୍ତି। ନାଇଁ, ତମେ ଖାଇଦିଅ, ଯାହାହେଲେ ଘର କାମ କରିବାକୁ ପଡ଼ିବ। ଯିବେ ଆଜି ସେ ବୋଉଙ୍କ ସହିତ ଆର ବାଡ଼ିକି, ରସୁଣ ବାଡ଼ି ନା, ରସୁଣ ବାଡ଼ିରେ ବୋଉଙ୍କ ସହିତ ପାଣି ମଡ଼େଇବାକୁ ଯିବେ। ନାଇଁ ଯିବ ନା? ଠିକ୍ ଅଛି, ବାପା କହିବି ଯାଇଛନ୍ତି, ଖାଇସାରେ ବୋଉଙ୍କ ସହିତ ପଳେଇବ। ଲୁଣ ଶୁଖୁଆ କେମିତି ଲାଗୁଛି? ଆଉ ବୋଉ ବନେଇଛନ୍ତି ଯଦି?
ଅପୂର୍ବ ଶାନ୍ତି।
ଆତ୍ମା ତୃପ୍ତି ନା କି? ପଖାଳ ଭାତକୁ ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା କାହିଁ କହୁଛ? ତା ସହିତ କଞ୍ଚା ଲଙ୍କା, ରସୁଣ, ଟେଷ୍ଟି। ଆଉ
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ବାଡ଼ି। ଯେଉଁ ଭିଡ଼ିଓରେ ଆମେ କହୁଥିଲୁ ଯେ ଆମର ଆର ବାଡ଼ିରେ ରସୁଣ ଲାଗିଛି, ପାଣି ମଡ଼େଇବା ପାଇଁ ଯିବା ପାଇଁ ରସୁଣ ପିଆଜ ଲାଗିଛି। ତ ଇଏ ହେଉଛି ଆମର ବାଡ଼ି, ସମ୍ପୂର୍ଣ୍ଣ ବାଡ଼ି। ଏଠି ମଝିଆମ୍ବୁ ଅଛନ୍ତି। ବାଡ଼ିରୁ ସେ କାଠ ଫାଠ ଦୁଇଟା ଭାଙ୍ଗୁଛନ୍ତି, କାଠ ନେଉଛନ୍ତି। ଶୁଖିଲା ଗଛ ଯେଉଁ ଆମର ଅଛି ବାଡ଼ି ଭିତରେ, କାଠ ଫାଠ ନେଉଛନ୍ତି। ଅମୃତଭଣ୍ଡା ବି ଫଳିଛି, ଗୁଆ ଗଛ ଅଛି, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ ସବୁ ଏମିତି ସବୁ ଅଛି। ଚାଷ ବି କରାଯାଇଛି ଫସଲ ଆମର ବାଇଗଣ, ପିଆଜ ଏମିତି ସବୁ ଫସଲ କରାଯାଇଛି। ବାଡ଼ି ଏତିକି ଆମର ପରିବେଶ। ଏଇ ପରିବେଶ ଭିତରେ ଯାହା ଯେମିତି ଫସଲ ହେଉଛି, ଆମେ ସେ ଫସଲ କରିକି ଶୀତ ଦିନେ ନିଜର କିଛିଟା ଖର୍ଚ୍ଚ ବଞ୍ଚଉଛୁ। ଆଉ ଆମର ବାଇଗଣ ଲାଗିଛି, ବାଇଗଣ ଗଛ ସବୁ ତ ଫଳିନି, ଫଳିବ କିଛି ଦିନ ଗଲେ, ଆଉ କିଛି ଦିନ ପରେ ସେ ଗଛ ବଡ଼ ହେଇଗଲେ ଫଳିବ। ତାପରେ ଦେନ୍ ପିଆଜ ଲାଗିଛି। ପିଆଜ ଯେଉଁ ଛୋଟ ଆମର ଛୋଟ ଛୋଟ ପିଆଜ ଯେଉଁ, ସେ ପିଆଜ ବି ଲାଗିଛି, ପିଆଜ ବି ହେବ। ଏପଟେ ମଧ୍ୟ ଲାଗିଛି ଝୁଡ଼ଙ୍ଗ, ଝୁଡ଼ଙ୍ଗ ଗଛ ଲାଗିଛି। ଝୁଡ଼ଙ୍ଗ ଗଛ ସହିତ ପିଆଜ ବି ଲାଗିଛି। ଦେନ୍ ବାଇଗଣ ଗଛ ବି ଲାଗିଛି। ମେନ୍ କରି ଆମର ରହୁଛି କ'ଣ, ପିଆଜ, ରସୁଣ, ବାଇଗଣ ଏମିତି ସବୁ ରହୁଛି। ଇଏ ବି ଆମର ପିଆଜ ଗଛ, ଏପଟରେ ବି ପିଆଜ ଚାଲିଛି ସବୁ। ପ୍ରାୟତଃ ଆମ ପିଆଜ ହିଁ ଅଧିକା ଲଗାଉ। ବାଇଗଣ ଗଛ ଚାଲିଛି, ସେ ତ ଫଳିନି, ସବୁ ଫୁଲ ଧରୁଛି, ଏବେ ଫଳିବ। ଦେନ୍ ଲଙ୍କା ବି ଅଛି। ତା ସହିତ କଦଳୀ ଗଛରେ ବି କଦଳୀ ସବୁ ଫଳିଛି। କଦଳୀ ଗଛ ଅଛି, କଦଳୀ ଫଳିଛି କଦଳୀ। ଏମିତି ଆମ ବାଡ଼ିରେ ସବୁ ଫସଲ ହେଇଛି। ଶୀତଦିନ ଯେହେତୁ ନିଜର ଚଳିବା ପାଇଁ ତ ଆମେ ଏମିତି କିଛି ଚାଷ କରିଥାଉ, କିଛି ନା କିଛି ଆମର ଖର୍ଚ୍ଚ ବଞ୍ଚିଯାଏ ଏଥିରେ। ଯଦି ଆପଣମାନେ ମଧ୍ୟ ଏମିତି ଫସଲ ଆପଣମାନେ କରିପାରିବେ, କିଛି ନା କିଛି ନିଜ ନିଜ ବାଡ଼ିରେ ଲଗେଇ ପାରିବେ, କିଛି ଫସଲ କରିପାରିବେ, ଯାହାଫଳରେ ଆପଣମାନେ କିଛିଟା ଆପଣଙ୍କୁ ମିଳିବ, କିଛିଟା ଖର୍ଚ୍ଚରୁ ବଞ୍ଚିତ ହେଇପାରିବେ। ଇଏ ହେଉଛି ଆମର ରସୁଣ ବାଡ଼ି। ଏବେ ଏଠି ପାଣି ମଡ଼ାଯିବ। ଏଠି ପାଣି ମଡ଼ା ହେଲାଣି, ବୋଉ ଆସିକି ମଡ଼ଉଥିଲା, ମୁଁ ଆସିକି ଏବେ ପହଞ୍ଚିଲି। ଆଉ ପାଣି ପକାଯିବ। ତ ଚାଲନ୍ତୁ ଦେଖିବା କେମିତି ପାଣି ପକା ହେଉଛି ଏଠି। ଆଉ ଦେଖନ୍ତୁ, ବୋଉ ପାଣି ମଡ଼ଉଛି।
ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।